ଇଏ ଗୋଟେ ଗାଡ଼ିରେ ଫିଟିଂ ଚାଲୁଛି। ଇଏ ଗୋଟେ ବଢ଼ିଆ ଆଇଟମ୍ କରୁଛି କାର୍ତ୍ତିକ। ଆଉ ଗୋଟେ କାର୍ଡ଼ ବି କରୁଛି କାର୍ତ୍ତିକ। କାର୍ତ୍ତିକ, ଏଇଟା ପାଇଁ ଆମେ ପ୍ରାଇଜ୍ ରଖୁଛୁ। ବର୍ତ୍ତମାନ ମୁଁ ଆମର ବରେଣ୍ୟ ଅତିଥି ଗଣେଶ୍ୱର ପାଇକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମ ବିଦ୍ୟାଳୟର ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା। ଶ୍ରୀ ପାଇକ।
ନମ ନମ କର। ଏଇ ପାଖ ଦେଖିବା ଦେଖ। ଉପରେ ଦେଖ, ଉପରେ ଦେଖ।
ପତାକା ଝୁଲାଇ ଦିଆ, ସାହାଯ୍ୟ ପତାକା ଅଲପ ଦୌଡ଼ି।
भारत माता की! भारत माता की! भारत माता की! स्वाधीन भारत की! स्वाधीन भारत की! स्वाधीन भारत की! वंदे, वंदे, वंदे! जय जवान, जय जवान, जय जवान! महात्मा गांधी की! महात्मा गांधी की! महात्मा गांधी की! नेताजी सुभाष चंद्र बोस की! नेताजी सुभाष चंद्र बोस की! नेताजी सुभाष चंद्र बोस की! लाल बाल पाल की! लाल बाल पाल की! शहीद भगत सिंह की! शहीद भगत सिंह की! शहीद भगत सिंह की! शहीद लखन नाईक की! शहीद लखन नाईक की! शहीद लखन नाईक की! लाल बहादुर शास्त्री की! लाल बहादुर शास्त्री की! लाल बहादुर शास्त्री की! पंडित जवाहरलाल नेहरू की! पंडित जवाहरलाल नेहरू की! पंडित जवाहरलाल नेहरू की! झांसी रानी लक्ष्मीबाई की! झांसी रानी लक्ष्मीबाई की! झांसी रानी लक्ष्मीबाई की! वंदे, वंदे! जय जवान, जय जवान। ଛାତ୍ର ପ୍ରହ୍ଲାଦ ସାହୁଙ୍କ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଅଛି। ତେଣୁ ଆପଣମାନେ ସେଥିପ୍ରତି ଟିକେ ଧ୍ୟାନ ସହ ଶୁଣିବେ ବୋଲି ମୁଁ ଆଶା ଓ ଅନୁରୋଧ କରୁଛି। ପ୍ରହ୍ଲାଦ ସାହୁ।
ମାନ୍ୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଏଠାରେ ଉପସ୍ଥିତ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ଆମ ଦେଶର ନାଗରିକ ଜାତୀୟ ପତାକା ଅଥବା ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷ ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ରାତ୍ର ସ୍ୱାଧୀନତା ଲାଭ କରିଥିଲେ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବା ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ ଏମିତି ଅନେକ ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ରହିଛି। ଆଜି ଆମେ ସେହି ବୀର ସ୍ୱାଧୀନତା ସଂଗ୍ରାମୀ ଆମେ ପ୍ରତିବର୍ଷ ଏହି ଦିନକୁ ପାଳନ କରିଥାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ କାର୍ତ୍ତିକ ପାଇକୁ ସ୍ୱାଧୀନତା ଦିବସ ଉପରେ କିଛି ବକ୍ତବ୍ୟ ଦେବା ପାଇଁ ଅନୁରୋଧ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ଏଠାରେ ବସିଥିବା ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ, 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା ଇଂରାଜୀମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତୃପ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲାଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ବହୁତ ବୀରମାନଙ୍କ ଅବଦାନ ରହିଛି। ଭାରତକୁ ସ୍ୱାଧୀନତା କରିବାରେ ଏହି ବୀରମାନଙ୍କ ଦୃଢ଼ ମନୋବଳ ଯୋଗୁଁ ଆମ ଭାରତ ସ୍ୱାଧୀନତା ହୋଇଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ସ୍ୱାଧୀନତା ହୋଇଥିଲେ। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।